ଯେ ଏଥରର ଯେହେତୁ ଶୁଣାଯାଉଛି ଏ ରୋଗର ଭୟାବହତା ଟିକେ ଅଧିକ ଅଛି, ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତରେ ସବୁ ପ୍ରକାର ଠିକ୍ ଭାବରେ ଯଦି ଚାଲେ ବା ଚିକିତ୍ସା ଆମେ ଠିକ୍ ଭାବରେ ନେଉ, ତାହେଲେ ଆମର ଅନ୍ତିମ ଫଳାଫଳ କେତେ ଦୂର ଆମ ପାଇଁ ଲାଭଦାୟକ ହେବ?
ଏହା ଦେଖାଦେଇଛି ଯେ ଏଇ ଷ୍ଟ୍ରେନ୍ରେ, ଏଇ ଯେଉଁ ଭେରିଏଣ୍ଟ ଷ୍ଟ୍ରେନ୍ରେ ଯଦିଓ ନମ୍ବର ହୁ ହୁ ବଢ଼ୁଛି ଓ ଗତ ଥରଠୁ 2 ଗୁଣ 3 ଗୁଣ ରୋଗୀ ବଢ଼ି ସାରିଲେଣି, ତଥାପି ଡାକ୍ତରଖାନାର ବେଡ୍ ସଂଖ୍ୟା ଓ ଆମର ଆଇସିୟୁରେ ରହିଥିବା ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ ଭାବରେ ଗତ ଥରଠୁ କମ୍ ରହିଛି। ଏପରିକି ମୃତ୍ୟୁ ମଧ୍ୟ ଗତ ଥରଠୁ ଅପେକ୍ଷାକୃତ ଭାବରେ କମ୍ ରହିଛି। ତ ଏଇ ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଚାହିଁବି ଯେ ଯେଉଁମାନେ ଟୀକା ନେଇଛନ୍ତି ବା ଯେଉଁମାନଙ୍କର ପ୍ରଥମ ଥର ଆକ୍ରାନ୍ତ ହେଇଛି ବା ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ହେବ। ଆଉ ଯେଉଁମାନଙ୍କର ପାଖରେ ଟିକେ ବେଶୀ ଲକ୍ଷଣ ଦେଖାଗଲା, ଧଇଁସଇଁ ହେଲେ ବା କାଶ ହେଲା, ଜ୍ୱର ହେଲା ବା ଅକ୍ସିଜେନର ଆବଶ୍ୟକତା ପଡ଼ିଲା, ସେମାନେ ମଧ୍ୟ କିଛି ଦିନରେ ଆରୋଗ୍ୟ ଲାଭ କରୁଛନ୍ତି ଓ ଫଳାଫଳ ଗଲାଥର ଅପେକ୍ଷା କମ୍ ଭୟାବହ ରହିଛି। ତେଣୁ ଆପଣ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଅଧିକାଂଶ ରୋଗୀ ଘରେ ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଯଦି କିଛି ଆବଶ୍ୟକତା ହେଲା ବା ଅକ୍ସିଜେନ ସାଚୁରେସନ କମିଲା, ଆପଣ ଡାକ୍ତରଖାନା ଆସିବେ ଓ ଡାକ୍ତରଖାନାରୁ 7 ଦିନରୁ 10 ଦିନ ଭିତରେ ଅଧିକାଂଶ ରୋଗୀ ଭଲ ହେଇ ଡିସଚାର୍ଜ ହେଇପାରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ଯେ ହୋମ୍ ଆଇସୋଲେସନ୍ ହେଉଛି ଗୋଟେ ସୁନ୍ଦର ପନ୍ଥା, ଯାହାଦ୍ୱାରା ପାଖାପାଖି ଶତକଡ଼ା 90 ଭାଗ ଲୋକ ଆମର ଚିକିତ୍ସିତ ହେଇପାରିବେ ଏବଂ ଘରେ ରହିକରି ମଧ୍ୟ ଆରୋଗ୍ୟ ହେଇପାରିବେ ଏଥିରେ। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଟିକେ ଭାଇ ଭଉଣୀମାନଙ୍କୁ ଏଇ ହୋମ୍ ଆଇସୋଲେସନ୍ ବିଷୟରେ ଆଉ ଟିକେ ମନେ ପକାଇଦେବା, କାରଣ ପାଖାପାଖି ବର୍ଷେ ଭିତରେ ସେମାନେ ଅନେକ କଥା ଭୁଲିଯିବେଣି ଯେ ଏଇ ଯେଉଁ ହୋମ୍ ଆଇସୋଲେସନ୍ କଥା ଆମେ କହୁଛେ, ୟାର କ'ଣ କ'ଣ ସବୁ ସାଧାରଣ ନିୟମ ଅଛି। ମୁଁ ସାର୍ଙ୍କୁ ପଚାରୁଛି, ପ୍ରଫେସର ପଣ୍ଡାଙ୍କୁ।
ତାହା ସମସ୍ତେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଜାଣିଲେ ଖୁସି ହେବେ ଯେ ମ୍ୟୁନିସିପାଲିଟି ତରଫରୁ ଗୋଟେ ହୋମ୍ ଆଇସୋଲେସନ୍ କିଟ୍ ତିଆରି କରାଯାଇଛି, ଯେଉଁଥିରେ କି ସବୁ ଆବଶ୍ୟକୀୟ ଔଷଧ ଅଛି। ସେଠି ଭିଟାମିନ୍ ସି ଅଛି, ଜିଙ୍କ ଅଛି, ଆଣ୍ଟିବାୟୋଟିକ୍ସ ଅଛି, ପାରାସିଟାମଲ୍ ଅଛି, ଲିଭୋସେଟ୍ରିଜିନ୍ ଅଛି, ଗ୍ୟାଷ୍ଟ୍ରିକ୍ର ବଟିକା ଅଛି ଓ ସେଠି ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଯେ ଆପଣ କ'ଣ କ'ଣ ମାନିବେ। ଆପଣ ଗୋଟେ ଅଲଗା ଘରେ ରହିବେ, ଯେଉଁ ଘର କି ଆପଣଙ୍କର ଘରଠୁ ବା ଅନ୍ୟମାନେ ରହୁଥିବା ଏରିଆଠୁ ଭିନ୍ନ ହେଇଥିବ। ଗୋଟେ ଭିନ୍ନ ବାଥରୁମ୍ ୟୁଜ୍ କରିବେ। ଘର ଭିତରେ ରହିଲା ବେଳେ ବି ଆପଣ ମାସ୍କ ପିନ୍ଧିବେ ଓ ବେରିୟରରେ ରହିବେ ବା ଘରେ ବରଣ୍ଡାରେ ବା ଛାତରେ ଯାଇ ବୁଲିବେ ନାହିଁ। ସବୁବେଳେ ସେ ଘର ଭିତରେ ସୀମିତ ରହିବେ। ଯଦି ଆପଣ କିଛି ସମୟ ପାଇଲେ ଆପଣ ମ୍ୟୁଜିକ୍ ଶୁଣିପାରିବେ ବା ଲାପଟପ୍ ବ୍ୟବହାର କରିପାରିବେ, ଫୋନ୍ରେ କଥା ହେଇପାରିବେ, କିନ୍ତୁ ସେ ଘର ଭିତରୁ ଅନ୍ତତଃ ପକ୍ଷେ 10 ଦିନ ପାଇଁ, କାହିଁକିନା ଦେଖାଦେଇଛି 9 ଦିନ ଯାଏଁ ଏଇ ଭୂତାଣୁ ସଂକ୍ରାମକ ଥାଏ। ତ ଆପଣଙ୍କର ଘର ଲୋକଙ୍କୁ ବିପଦ ଅଛି, ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ବିପଦ ଅଛି। ତ ତାଙ୍କୁ ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷେ 10 ଦିନ ଯାଏଁ ଆପଣ ସେଇ ଘର ଭିତରେ ରହିବେ, ଗୋଟେ ସେପାରେଟ୍ ବାଥରୁମ୍ ବ୍ୟବହାର କରିବେ। ସେଇ ଘରର ଯେଉଁ ଫ୍ଲୋର୍ ଓ ବାଥରୁମ୍ ସବୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ମପିଂ ହେଇକି ସଫା କରାଯିବ, ଯାହାକି କମନଲି ଆମେ କରୁ। 6 ପ୍ୟାକେଟ୍ ବ୍ଲିଚିଂ ପାଉଡ଼ର 1 ଲିଟର ପାଣିରେ ପକାଇ ଆମେ ଘର ସଫା କରିପାରିବା। ଆଉ ଯେଉଁ ବ୍ୟକ୍ତି ସେଇ ଯେଉଁ ଆକ୍ରାନ୍ତ ବ୍ୟକ୍ତି ବା ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ସେବା କରିବେ ବା ତାଙ୍କର ଖାଦ୍ୟ ପାନୀୟ ଯୋଗାଇ ଦେବେ, ତାଙ୍କର ଲୁଗାପଟା ସଫା କରିଦେବେ, ସିଏ ମଧ୍ୟ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବେ ଓ ନିଜର ବେରିୟର ରଖିବେ ଓ ପଞ୍ଚମ ଦିନରେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ସେ ଯଦି ପଜିଟିଭ୍ ଆସନ୍ତି, ତୁରନ୍ତ ତାଙ୍କୁ ଆଇସୋଲେଟ୍ କରି ଚିକିତ୍ସା କରାଯିବ। ଆଉ ସେଇ ବ୍ୟକ୍ତିଟି ଛଡ଼ା, ଯେଉଁ ବ୍ୟକ୍ତିଟି ହୋମ୍ ଆଇସୋଲେସନ୍ ରହିଛି ସେଇ ବ୍ୟକ୍ତିଟି ଛଡ଼ା ଘରର ଅନ୍ୟ ବ୍ୟକ୍ତିମାନେ ସେମାନେ କ୍ୱାରେଣ୍ଟିନରେ ରହିବେ, ମାନେ ସତର୍କ ରହିବେ, ସେମାନେ ଘର ବାହାରକୁ ଯିବେ ନାହିଁ ଓ ସେମାନଙ୍କ ଭିତରେ ଯଦି କାହାର ଲକ୍ଷଣ ଦେଖାଗଲା, ତୁରନ୍ତ ତାଙ୍କର ପରୀକ୍ଷା କରାଯାଇ ତାଙ୍କ ଚିକିତ୍ସା ଆରମ୍ଭ କରାଯିବ। ଆଉ ତା ଭିତରେ ବି ସେଇ ରୋଗୀଟିର ପ୍ରତ୍ୟେକ ଦିନ ଆମର ହାର୍ଟ ରେଟ୍ ବା pulse rate, oxygen saturation, blood pressure, temperature, respiratory rate ଆଉ ଲକ୍ଷଣ, ଛାତି ବଥା ହେବା, ଧଇଁସଇଁ ଲାଗିବା, ଅବଶ ଲାଗିବା, ତାକୁ ଦେଖାଯିବ। ଯଦି ସେ ଭିତରୁ କିଛି ଲକ୍ଷଣ ଆସିଲା, ସେଇ ଯେଉଁ କିଟ୍ରେ ନମ୍ବର ଥିବ କିମ୍ବା ଆପଣ 104 ବା 1929 ମନେ ରଖନ୍ତୁ, ତାକୁ ଯୋଗାଯୋଗ କରି ଯେଉଁ ଆମର କଣ୍ଟ୍ରୋଲ ରୁମ୍ ଅଛି ମ୍ୟୁନିସିପାଲିଟିର, ରେପିଡ଼ ରେସ୍ପନ୍ସ ଟିମ୍ ଅଛି, ତାକୁ ଜଣେଇଲେ ସେ ତୁରନ୍ତ ଆମ୍ବୁଲାନ୍ସରେ ନିକଟସ୍ଥ ଯେଉଁଠି ବେଡ୍ ଖାଲି ଅଛି ସେଠି ରୋଗୀକୁ ଟ୍ରାନ୍ସଫର କରିବେ ଓ ସେଠି ଚିକିତ୍ସା ବ୍ୟବସ୍ଥା କରିବେ। ତେଣୁ ହୋମ୍ ଆଇସୋଲେସନରେ ଥିଲାବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମ ଘର ଲୋକଙ୍କୁ ଇନଫେକ୍ଟ ନ କରିବା ପାଇଁ ଆମେ ସତର୍କ ରହିବା।
ଓ ଆମ ପାଖରେ କିଛି ଗୁରୁତର ଲକ୍ଷଣ ବାହାରୁଛି କି, ତାକୁ ଲକ୍ଷ୍ୟ ରଖିବା ଓ ଧୈର୍ଯ୍ୟର ସହ ଆମେ ଅପେକ୍ଷା କରିବା ସେ 10 ଦିନ ପୂରଣ ହେବା ପାଇଁ, ଯେଉଁଥିରେ କି ଆମେ ଅତି ସାଧାରଣ ଭାବରେ ଆମର ନିଜର ଅନ୍ୟ କାମ ବା ବର୍ଷ ବର୍ଷ ଧରି ସରିନଥିବା କାମ କରିପାରିବା। ଓ ସେଇ 10 ଦିନ ପରେ ମଧ୍ୟ 7 ଦିନର କ୍ୱାରେଣ୍ଟାଇନ୍ର ଆଡ଼ଭାଇସ୍ କରାଯାଇଛି, ଯେଉଁଥିରେ କି ରୋଗୀଟି ଘର ବାହାରକୁ ଯାଇପାରିବେ ନାହିଁ ଓ ସେଥିରେ ରହି ସିଏ ତାଙ୍କର ସବୁ ଘର ଭିତରେ ସବୁ କାମ ସାରିବେ ଓ ସେ ଭିତରେ ଯଦି କିଛି ପରୀକ୍ଷା ପତ୍ର ଦରକାର ଥାଏ ବା ଅନ୍ୟ କିଛି ମେଡ଼ିକାଲ କନସଲଟେସନ୍ ଦରକାର ଥାଏ, ସେ କରିପାରିବେ।